ରାଜଧାନୀରେ ଶିଶୁ ବିକ୍ରି ଅଭିଯୋଗ। 19 ଦିନର ଶିଶୁପୁତ୍ରକୁ ମାତ୍ର 10,000 ଟଙ୍କାରେ ଜନ୍ମ କରିଥିବା ମା ବିକିଥିବା ଅଭିଯୋଗ ଆସିଛି। ସ୍ଥାନୀୟ ଭରତପୁର ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ଶିଶୁ ବିକ୍ରି ଖବର ପାଇବା ପରେ ସମ୍ପୃକ୍ତ ଶିଶୁକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଚାଇଲ୍ଡଲାଇନ୍ ସଦସ୍ୟ। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଖଣ୍ଡଗିରି ଥାନା ପୋଲିସ ଜଣେ ଆଶାକର୍ମୀ ଏବଂ ଅନ୍ୟ ଜଣେ ମହିଳାଙ୍କୁ ଅଟକ ରଖିଛି। ଶିଶୁଟିର ମା ବାପାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି।
ସାର୍, ଆମର କେବେ ହେଇଥିଲା ମୁଁ ଜାଣିନି। ତାଙ୍କେ କହିଲେ ଭଲ ରଖିବୁ। ଆମର 19 ଦିନ ଛୁଆ ଆମେ ତାକୁ। ହଁ,
କେତେଟା ଛୁଆ ଭାଇ? କେତେଟା?
ଆମ ଚାରିଟା ଛୁଆ।
ଏବେ ଆଗକୁ ବିଷୟ କେତେ?
ଆମର 5 ନମ୍ବର ଛୁଆ।
5 ଛୁଆ।
ହଁ, ବିକ୍ରି କରିନୁ ଆଜ୍ଞା, ଆମେ ତାକୁ ଦାନ ଦେଇଛୁ, ତାଙ୍କେ ଭଲ ରହିବ ବୋଲି ମୋ ଛୁଆ।
କାହିଁକି ବିକ୍ରି କଲ?
ନାଇଁ ଆଜ୍ଞା, ମୁଁ ବିକିନି। ମୋ ପିଲା କୁଆଡ଼େ ଭଲରେ ରହିବ। ମୁଁ ଜନ୍ମ ଦେଇଛି, ତାଙ୍କର ଭବିଷ୍ୟତ କିଛି ଗଢ଼ି ପାରୁନି କି ଖାଇବା ମୁଠା ଦେଇପାରୁନି, ଗାଣ୍ଡିକି କନା ଟିକେ ଦେଇପାରୁନି। ଯୋଉଠି ହେଲେ ଖାଇକିରି ମୋ ପିଲା ଟିକେ ଭଲରେ ରହିବ, ମୁଁ ଏତିକି ଚାହିଁକିରି ସାର୍ ଦେଇଦେଇଛି।
ରାଜଧାନୀରେ ଶିଶୁ ବିକ୍ରିର ଅଭିଯୋଗ ଆସିଛି ଏବଂ ଏ ପୁରା ଘଟଣାର ପୋଲିସ ତଦନ୍ତ କରୁଛି। ଏ ଦିଗରେ ପ୍ରକୃତରେ ତଦନ୍ତରେ ସଫଳତା ମିଳିଛି କି ନାହିଁ, ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ମୋ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଜାଣିବା ପାଇଁ ଚାହିଁବୁ ଯେଉଁ ଅଭିଯୋଗ ବର୍ତ୍ତମାନ ଭୁବନେଶ୍ୱରରୁ ଆସୁଛି ଶିଶୁ ବିକ୍ରି ନେଇ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦି ତାଙ୍କ ମାଙ୍କର ବୟାନକୁ ଆମେ ଶୁଣିବା, ତାଙ୍କ ମାଙ୍କର କହିବା କଥା ଯେ ଆର୍ଥିକ ଅନଟନ କାରଣରୁ ସେ ଏଭଳି ଏକ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଶିଶୁଟିର କୌଣସି ପ୍ରକାର ସନ୍ଧାନ ପୋଲିସକୁ ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ନିଜେ ଥାନା ଅଧିକାରୀ ଖଣ୍ଡଗିରି ଥାନାର ଯେଉଁ ଶିଶୁକୁ ଉଦ୍ଧାର କରିବା ପାଇଁ ଯିଏ ରହିଛନ୍ତି ଦିଲୁ, ଯିଏ ଶିଶୁର ବାପା, ତାକୁ ଧରି ବିଭିନ୍ନ ସ୍ଥାନ ଭରତପୁର ଅଞ୍ଚଳ ଏବଂ ପାଖାପାଖ ଅଞ୍ଚଳରେ ବର୍ତ୍ତମାନ ସର୍ଚ୍ଚ କରୁଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ଘରେ କେଉଁ ଲୋକକୁ ବିକ୍ରି କରାଯାଇଛି ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିନାହିଁ। କାରଣ ମା ଗୋଟେ କଥା କହୁଛି, ସ୍ୱାମୀ ଗୋଟେ କଥା କହୁଛି ଏବଂ ଯେଉଁ ଦଲାଲ ବୁଢ଼ୀ ଯିଏ ଏଇ ଘଟଣାରେ ସମ୍ପୃକ୍ତ ରହି ସେ ଲୋକକୁ ସହିତ ଏ ଯେଉଁ ଗରିବ ମହିଳା ଏବଂ ତାଙ୍କର ବାପାଙ୍କୁ ଯୋଗାଯୋଗ କରାଇଥିଲା, ସେ ଆଉ ଗୋଟେ ପ୍ରକାର କଥା କହୁଛି। ସେ କହିବା କଥା ମାନସ ନାମକ ଯୁବକ ଆମ ଘରକୁ ଆସୁଥିଲା ଏବଂ ତାର ଜଣେ ସାଙ୍ଗର ପିଲାଛୁଆ ହେଉନଥିଲା। ଇଏ ଯେତେବେଳେ ଦେଖିଲା ଏଭଳି ଏକ ଶିଶୁ ଜନ୍ମ ହେଇଛି ଏବଂ ପୂର୍ବରୁ ତାର 4ଟି ଶିଶୁ ରହିଛନ୍ତି ଅବହେଳିତ ଅବସ୍ଥାରେ, ତାଙ୍କୁ ସେତେବେଳେ ଯୋଗାଯୋଗ କରିଥିଲା ଏ ବୁଢ଼ୀ ଜଣକ। ଏବଂ ଯାହା ଆମକୁ ଚାଇଲ୍ଡ ଲାଇନ୍ ବାଲା ଖବର ଦେଇଛନ୍ତି ଯେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ତାକୁ ଦେଇଛନ୍ତି। ଏବଂ ଆମେ ଯେତେବେଳେ ଇଏ ତାର ମାଆକୁ ପଚାରିଥିଲୁ, ସେ ଅତି ବିକଳ ହେଇ କାନ୍ଦିଥିଲା ଏବଂ କହିଥିଲା ଯେହେତୁ 4ଟି ଶିଶୁଙ୍କୁ ଚଳାଇବାରେ ମୋତେ ଅସୁବିଧା ହେଲା, ପଞ୍ଚମ ଶିଶୁପୁତ୍ର ଯେତେବେଳେ ଜନ୍ମ ହେଲା ତାକୁ ସିଏ ବିକ୍ରି କରିଦେଇଛି ଏବଂ 10,000 ଟଙ୍କା ତାଙ୍କଠୁ ଆଣିଛି। ଟଙ୍କା ବିକ୍ରି କରିବା କଥା ନ କହିଥିଲେ ମଧ୍ୟ ଯେଉଁ ଔଷଧପତ୍ର ଖର୍ଚ୍ଚ ପାଇଁ ସେ ତାଙ୍କଠୁ 10,000 ଟଙ୍କା ଆଣିଥିବା କଥା ସ୍ୱୀକାର କରିଛି। ତେବେ ରାଜଧାନୀରେ ଏଭଳି ଏକ ଘଟଣା, ଚାରି ଚାରିଟା ଶିଶୁ କାହିଁକି ସିଏ ଖାଇବାକୁ ପାଉନଥିଲା, ତାର ଆଧାର କାର୍ଡ଼ ଏବଂ ତାର ଯେଉଁ ଚାଉଳ କାର୍ଡ଼ ରହିଥିଲା କି ନାହିଁ ଏବଂ ଯେଉଁଠି ସିଏ ରହୁଛି ସେ ଅଞ୍ଚଳରେ ସିଏ ଭଡ଼ାରେ ରହିଥିଲା ନା ନାହିଁ, ନିଜର ଯେଉଁ ବସ୍ତି ଭିତରେ ନିଜର ଘର ଥିଲା। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ତା ସ୍ୱାମୀ ଆଉ ଗୋଟେ ସ୍ତ୍ରୀକୁ ଆଣି ରଖିଛି ସେଇ ପାଖାପାଖି ଘରେ ଏବଂ ସେପଟେ ସିଏ ଖର୍ଚ୍ଚ ବାର୍ଚ୍ଚ ଅନ୍ୟ ଦ୍ୱିତୀୟ ସ୍ତ୍ରୀ ପାଇଁ କରୁଥିବାରୁ ପ୍ରଥମ ସ୍ତ୍ରୀ ପ୍ରତି ହୁଏତ ଅବହେଳା କରିଛି, ଯାହାଫଳରେ ଏ ଶିଶୁକୁ ବିକ୍ରି କରିବା ପାଇଁ ମା ତାର ବାଧ୍ୟ ହୋଇଛି। କିନ୍ତୁ ଏହା ଏକ ନିଶ୍ଚିତ ଭାବରେ ସମାଜରେ ଘୃଣ୍ୟ ପ୍ରଥା। ଯଦି ଶିଶୁକୁ ଦେବାର ଥିଲା ତାର ଅନେକ ପାରାପର୍ଣ୍ଣିଆ ରହିଛି, କୋର୍ଟରେ କାଗଜପତ୍ର କରିବାର ଅଛି ଏବଂ ଚାଇଲ୍ଡ ଲାଇନ୍ ଜାଣିବାର ଆବଶ୍ୟକତା ରହିଛି। ଏବେ ଚାଇଲ୍ଡ ଲାଇନ୍ର ଯେତେବେଳେ କର୍ମୀମାନେ ଜାଣିଥିଲେ, ଭୁବନେଶ୍ୱର ଚାଇଲ୍ଡ ଲାଇନ୍ର କର୍ମୀମାନେ ଖବର ପାଇଥିଲେ ଯେ ଜଣେ ସମ୍ଭ୍ରାନ୍ତ ବର୍ଷର ବଂଶର ଜଣେ ଲୋକ ତାକୁ କିଣି ନେଇଯାଇଛି, ସେତେବେଳେ ବାପା ମାଆଙ୍କ ପରିଚୟ ପାଇ ସେ ବାପା ମାଆଙ୍କୁ ଆଣି ଖଣ୍ଡଗିରି ଥାନାରେ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଜଣାପଡ଼ିବ ଛୁଆଟା ରେସ୍କ୍ୟୁ ହେଲା ପରେ ପ୍ରକୃତରେ ଯିଏ କିଣିଛି ସିଏ କେତେ ପଇସା ଦେଇଛି ଏବଂ କାହିଁକି ସିଏ ନେଇଥିଲା, ପ୍ରପର କାଗଜପତ୍ର କରିକି ନେଇଛି କି ନାହିଁ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ।
ଓକେ ନିରଦ, ଏସବୁ ଭିତରେ ଆଉ ଗୋଟେ ପ୍ରଶ୍ନ ସାମ୍ନାକୁ ମଧ୍ୟ ଆସୁଛି। ଆପଣ ଯେଉଁ କଥା ଉଠେଇଲେ ଯେ ଯେଉଁ ମହିଳା ଏସବୁ କାରବାର କରୁଥିଲେ ସେ ପ୍ରକୃତରେ ବର୍ତ୍ତମାନ ଠିକ ଭାବରେ ତଥ୍ୟ ରଖୁନାହାନ୍ତି, କିନ୍ତୁ ଏସବୁ କଥା ତାଙ୍କ ବାପା ଜାଣିଥିଲେ କି ନାହିଁ? କାରଣ ଆପଣ କହୁଛନ୍ତି ଯେ ତାଙ୍କ ବାପାଙ୍କର ଆଉ ଜଣଙ୍କ ସହିତ ସମ୍ପର୍କ ରହିଥିଲା, ସେ ମଧ୍ୟ ତାଙ୍କୁ ସେ ସ୍ଥାନରେ ଆଣି ରଖିଥିଲେ।
ଦେଖନ୍ତୁ, ତାଙ୍କ ବାପା ଯିଏ ଦିଲୁ, ସିଏ ଏବେ ବି ନିଶାସକ୍ତ ଅବସ୍ଥାରେ ଅଛନ୍ତି, ତେଣୁ ନିଶା ଖାଆନ୍ତି।
ଆଚ୍ଛା।
ପୋଲିସ ବି କହୁଛି ଯେ ସେ ନିଶାସକ୍ତ ଅବସ୍ଥାରେ ଅଛନ୍ତି। ଏଥିରେ ଆଶାକର୍ମୀ ଜଣେ ଆସିକି ବର୍ତ୍ତମାନ ଥାନାରେ ଅଟକ ଅଛନ୍ତି। ଆଶାକର୍ମୀ ମଧ୍ୟ ଜାଣିଥିଲେ ଯେ ଛୁଆଟିକି ସେ ଅନ୍ୟ ହାତରେ ଟେକି ଦେଇଛନ୍ତି ବୋଲି। ତେଣୁ ଆଶାକର୍ମୀ ସେତେବେଳେ କାହିଁକି ସ୍ଥାନୀୟ ଯେଉଁ ଡାକ୍ତରଖାନା ଯେଉଁଠି ଜନ୍ମ ହେଇଥିଲା ତାଙ୍କୁ ଖବର ଦେଲେନି ଡାକ୍ତରଙ୍କୁ? ହୁଏତ ସେତେବେଳେ ତାଙ୍କୁ କିଛି ସାହାଯ୍ୟ କରାଯାଇ ପାରିଥାନ୍ତା, ଛୁଆଟିକି ବିକ୍ରି କରି ନ କରି କୌଣସି ପ୍ରକାର ସରକାରୀ ସହାୟତା ସେମାନେ ପାଇପାରିଥାନ୍ତେ। କିମ୍ବା ଅନ୍ୟପକ୍ଷରେ ଯଦି ଦେଖିବା, ଯେଉଁ ମହିଳା ଜଣକ, ଯେଉଁ ବୃଦ୍ଧା ଜଣକ ଏ ଦଲାଲି କାରବାର କରିଛନ୍ତି, ସେ ମଧ୍ୟ କିଛି ପଇସା ପାଇଛନ୍ତି, ନହେଲେ ଯେଉଁ ଲୋକକୁ ଦେଇଛନ୍ତି ସେ କାହିଁକି ତାକୁ ଖବର ଦେଉନାହାନ୍ତି କିମ୍ବା କାହିଁକି ତାଙ୍କୁ ଏ ବିଷୟରେ କିଛି କହୁନାହାନ୍ତି? ପୋଲିସକୁ ହୁଏତ ଯଦି ସତ୍ୟ ପ୍ରକାଶ କରାଯାଏ ଯେ ଦିଲୁ କେଉଁଠି ଛୁଆଟିକି ଦେଇଛି, କେତେ ପଇସାରେ ଦେଇଛି, ଛୁଆଟି ଯେତେବେଳେ ରେସ୍କ୍ୟୁ ହେବ ଏବଂ ଯାହା ପାଖରୁ ରେସ୍କ୍ୟୁ ହେବ ସେତେବେଳେ ନିଶ୍ଚିତ ଭାବରେ ସତ୍ୟ ସାମ୍ନାକୁ ଆସିବ। ନଳିନୀ,
ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ପୁରା ସୂଚନା ରଖୁଥିଲେ ଯେ ଭୁବନେଶ୍ୱରରେ ଶିଶୁ ଚୋରିର ଅଭିଯୋଗ ସାମ୍ନାକୁ ଆସୁଛି, କିନ୍ତୁ ଏ ପୁରା ଘଟଣାର ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ।